ଆଜି ତାଙ୍କର ବିଜ୍ଞାପନରେ ଓଡ଼ିଶାର ଜନତାଙ୍କର ଝାଳ ବୁହା ପଇସାରେ ସେ ଦଳୀୟ ପ୍ରଚାର କରୁଛନ୍ତି। ଏବଂ ମୁଁ କହିସାରିଛି ଯେ ଖାଲି ସେତିକିରେ ନୁହେଁ, ଓଡ଼ିଶା ସରକାରଙ୍କର ମନ୍ତ୍ରୀଙ୍କ ନାମରେ ଟୁର୍ ଦେଖାଇବା ଏବଂ ସେଇ ହେଲିକପ୍ଟରକୁ ଜଣେ IAS officer, ଯିଏକି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ତାକୁ ବ୍ୟବହାର କରିବାର କେତେ ଦୂର ଯଥାର୍ଥତା ଏବଂ ଏହା ଏକ ଅନିୟମତା ବୋଲି ଦେଖାଯିବାର ଆବଶ୍ୟକତା ଅଛି। ଏବଂ ସେହି IAS ଅଫିସରଙ୍କ ବିରୁଦ୍ଧରେ ଏକ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିବାର ଆବଶ୍ୟକତା ଅଛି। ଶୁଭଶଙ୍ଖ ତାଙ୍କ ଦଳର ଚିହ୍ନ ତ ସେଇଟା ଶୁଭଶଙ୍ଖ। ଆମେ ପଦ୍ମଫୁଲକୁ ଆମ ସରକାରୀ ବିଜ୍ଞାପନରେ ବାହାର କରୁଛୁ କି ନା? G20ରେ ତ ଆମ ଦେଶର ଚିହ୍ନ ସେଟା ପଦ୍ମଫୁଲ, ଆମ ନ୍ୟାସନାଲ ଫ୍ଲାୱାର। ସେଟା ମୁଁ କହିପାରିବିନି କେବେ ସେ ଯୋଗ ଦେବେ, କ'ଣ ପାଇଁ ଯୋଗ ଦେବେ ନା ନ ଦେବେ, ମୁଁ ତା ସେ ବିଷୟରେ କହିପାରିବିନି। କ'ଣ କଥା ହେଲେ ଅମିତ ଶାହାଙ୍କ ସହିତ ବି ମୁଁ ଜାଣିନାହିଁ, କିନ୍ତୁ ମୋତେ ଯେଉଁ ଖବର ମିଳିଥିଲା ଯେ ସେ ଅମିତ ଶାହାଙ୍କ ସହିତ ଭେଟ କରିଥିଲେ। ଆମର ପଞ୍ଚାୟତ ଲେବୁଲରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନ ହେଇଛି, ପଞ୍ଚାୟତ ସ୍ତରରେ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲିଛି। ସେ କ'ଣ ଆଲୋଚନା ହେଲା ଆମ ପାଖରେ ଖବର ନାହିଁ, କିନ୍ତୁ ମୋ ପାଖରେ ଯେଉଁ ତଥ୍ୟ ଅଛି, ସେ ପାଣ୍ଡିଆନକୁ ଡକେଇଥିଲେ ଏବଂ ସେ ଯେଉଁ ନିର୍ବାଚନକୁ ଆଗୁଆ ନିର୍ବାଚନ କରିବା ପାଇଁ ଯେଉଁ ଓଡ଼ିଶା ସରକାର ଚିନ୍ତା କରୁଥିଲେ, ସେ ସମୟରେ ତାଙ୍କୁ ଧମକେଇଥିଲେ, ଯଦି ଏମିତି କରିବ ତାହେଲେ ତୁମେ ଯଦି ବିଧାନସଭା ଭଙ୍ଗ କରିବ ତାହେଲେ ଆମେ ରାଷ୍ଟ୍ରପତି ଶାସନ ଆଡ଼କୁ ଯିବୁ।